ପବଜି ଖେଳରୁ ପ୍ରେମିକା, ପାକିସ୍ତାନରୁ ଭାରତ, ପ୍ରେମିକ ପାଇଁ ସାତ ଦରିଆ ପାର। କ'ଣ ହେବ ସୀମାଙ୍କ ଭବିଷ୍ୟତ? ଏବେ ସାରା ଦେଶରେ ନିଜ ଚାରିଜଣ ପିଲାଙ୍କ ସହ ବେନିୟମ ଭାବେ ଭାରତ ଆସିଥିବା ପାକିସ୍ତାନ ନାଗରିକ ସୀମା ହାଇଦର ମାମଲାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ନିକଟରେ ପୁଲିସ ସୀମା ଓ ତାର ପ୍ରେମିକ ସଚିନକୁ ଗିରଫ କରିଥିଲା, କିନ୍ତୁ ଅଦାଲତ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। ତେବେ ଭାରତୀୟ ଆଇନ ଅନୁଯାୟୀ ସୀମା ହାଇଦରଙ୍କୁ ପ୍ରବାସୀ ଭାରତୀୟ ବୋଲି ବିବେଚନା କରାଯିବ, କିନ୍ତୁ ସେ ଆଇନ ଅନୁଯାୟୀ ଧର୍ମ ପରିବର୍ତ୍ତନ କରି ସ୍ୱତନ୍ତ୍ର ବିବାହ ଅଧିନିୟମ ଅନୁଯାୟୀ ସଚିନକୁ ବିବାହ କରିପାରିବେ। ପ୍ରବାସୀ ଭାରତୀୟଙ୍କୁ ଭାରତୀୟ ନାଗରିକତା ପ୍ରଦାନ କରିବା ନେଇ କୌଣସି ଆଇନ ନାହିଁ। ଭାରତୀୟ ଆଇନ ଅନୁଯାୟୀ ସେଇ ବିଦେଶୀମାନଙ୍କୁ ଅବୈଧ ପ୍ରବାସୀ କୁହାଯାଏ, ଯେଉଁମାନେ ବୈଧ ପାସପୋର୍ଟ କିମ୍ବା ଭିସା ନଥାଇ ଦେଶ ମଧ୍ୟକୁ ପ୍ରବେଶ କରନ୍ତି କିମ୍ବା ବୈଧ ଦସ୍ତାବିଜ ଥାଇ ଅନୁମୋଦିତ ଅବଧିଠାରୁ ଅଧିକ ସମୟ ରହିଥାନ୍ତି। ସେମାନଙ୍କୁ ଭାରତୀୟ ନାଗରିକତ୍ୱ ମିଳିନଥାଏ। ତେବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଭାରତରେ ସୀମା ହାଇଦରର ଭବିଷ୍ୟତ କ'ଣ ହେବ ଏବଂ ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କେଉଁ ପଦକ୍ଷେପ ଗ୍ରହଣ କରାଯିବ? ବିଦେଶୀ ଅଧିନିୟମ 1946 ଏବଂ ପାସପୋର୍ଟ ଅଧିନିୟମ 1920 ଅନୁଯାୟୀ ଅବୈଧ ପ୍ରବାସୀଙ୍କୁ ଜେଲ୍ ଦଣ୍ଡ କିମ୍ବା ନିର୍ବାସନ ଦଣ୍ଡ ଦିଆଯାଇପାରେ। ସେହିପରି 1946 ଏବଂ 1920 ଅଧିନିୟମ ଅନୁଯାୟୀ ସରକାର ଭାରତ ମଧ୍ୟକୁ ପ୍ରବେଶ କରିବା ଓ ରହିବା ଭଳି ସୁବିଧା ପ୍ରଦାନ କରୁଥିବା ବେଳେ 2015 ଏବଂ 16 ଅଧିନିୟମ ଅନୁଯାୟୀ ଆଫଗାନିସ୍ତାନ, ବାଂଲାଦେଶ ଏବଂ ପାକିସ୍ତାନରୁ ଆସିଥିବା ହିନ୍ଦୁ, ଶିଖ, ଜୈନ, ପାର୍ସୀ ଓ ଇସାଇ ଧର୍ମର ଲୋକମାନେ, ଯେଉଁମାନେ 2014 ଡିସେମ୍ବର 31 ପୂର୍ବରୁ ଭାରତକୁ ଆସିଥିବେ, ସେମାନଙ୍କ ପାଇଁ ଏ ନିୟମ ଲାଗୁ କରାଯିବ ନାହିଁ। ଏହାର ଅର୍ଥ ହେଉଛି, ସୀମା ହାଇଦରଙ୍କୁ ବେଆଇନ ଭାବେ ଭାରତ ମଧ୍ୟକୁ ପ୍ରବେଶ କରିଥିବାରୁ ତାଙ୍କୁ କୌଣସି ରିହାତି ମିଳିବାର ସମ୍ଭାବନା ହିଁ ନାହିଁ। ଅନ୍ୟପକ୍ଷେ ଜାମିନ ପ୍ରଦାନ ବେଳେ କୋର୍ଟ ମଧ୍ୟ କେତେକ ସର୍ତ୍ତ ରଖିଛନ୍ତି। ସର୍ତ୍ତ ଅନୁଯାୟୀ ସୀମା ଅଦାଲତଙ୍କ ବିନା ଅନୁମତିରେ ଦେଶ ଛାଡ଼ି ଯାଇପାରିବେ ନାହିଁ ଏବଂ ଯଦି ସେ ରହୁଥିବା ଠିକଣା ପରିବର୍ତ୍ତନ ହୁଏ, ସେ କୋର୍ଟକୁ ଜଣାଇବେ। ସୀମାଙ୍କ କହିବା ଅନୁଯାୟୀ ସେ ହିନ୍ଦୁ ଧର୍ମ ଗ୍ରହଣ କରିସାରିଛନ୍ତି। ସେ ଏବେ ସଚିନଙ୍କ ପତ୍ନୀ ବୋଲି ଦାବି କରୁଛନ୍ତି। ଏନେଇ ସୀମା ପ୍ରକୃତରେ ରୀତିନୀତି ଅନୁଯାୟୀ ହିନ୍ଦୁ ଧର୍ମ ଗ୍ରହଣ କରିନଥିବା ଜଣାପଡ଼ିଛି। ନିୟମ ଅନୁଯାୟୀ ଜଣେ ଯଦି ମୁସଲିମ ଧର୍ମରୁ ହିନ୍ଦୁ ଧର୍ମକୁ ପରିବର୍ତ୍ତନ ହେବାକୁ ଚାହିଁବ, ତାଙ୍କୁ ନିକଟସ୍ଥ ଆର୍ଯ୍ୟ ସମାଜ ମନ୍ଦିରକୁ ଯାଇ ନିଜ ଇଚ୍ଛା ଜଣାଇବାକୁ ପଡ଼ିବ। ଏଥିପାଇଁ ଆବଶ୍ୟକୀୟ ପ୍ରାମାଣିକ ଦସ୍ତାବିଜ ଦାଖଲ କରିବାକୁ ପଡ଼ିବ। ଏଥିପାଇଁ ଅନୁନ୍ୟ 15ରୁ 20 ଦିନ ଲାଗୁଥିବା ବେଳେ ଆବଶ୍ୟକ ସ୍ଥଳେ ଅଧିକ ଦିନ ମଧ୍ୟ ଲାଗିପାରେ। ଧର୍ମ ପରିବର୍ତ୍ତନ ପାଇଁ ଚିହ୍ନଟ ପତ୍ର, ବାସସ୍ଥାନ ଠିକଣା ପ୍ରମାଣପତ୍ର, ପାସପୋର୍ଟ ଫଟୋ ଜମା କରିବା ସହ ଧର୍ମ ପରିବର୍ତ୍ତନ କାରଣ ଜଣାଇବାକୁ ପଡ଼ିବ। ତେଣୁ ଏ କ୍ଷେତ୍ରରେ ଯଦି ସୀମା ନିୟମ ମୁତାବକ ହିନ୍ଦୁ ଧର୍ମ ଗ୍ରହଣ କରନ୍ତି, ତେବେ ହିନ୍ଦୁ ବିବାହ ଅଧିନିୟମ ଅନୁଯାୟୀ ନିଜର ନୂଆ ନାଁ ଏବଂ ପରିଚୟ ସ୍ୱରୂପ ସଚିନଙ୍କୁ ବିବାହ କରିପାରିବେ। ପୂର୍ବରୁ କେତେକ ଘଟଣାରେ ବେଆଇନ ଭାବେ ପାକିସ୍ତାନରୁ ଭାରତ ପଳାଇ ଆସିଥିବା ମହିଳାମାନଙ୍କୁ ଭାରତ ସରକାର କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପାକିସ୍ତାନକୁ ଫେରାଇ ଦେଇଛନ୍ତି। ଏବେ ସମସ୍ତଙ୍କ ନଜର ରହିଛି ସୀମା ସଚିନଙ୍କ ପ୍ରେମ ବିବାଦ ଉପରେ। ଏମିତି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।